ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପୋଲସରା ଗସ୍ତରେ ରାଷ୍ଟ୍ରମନ୍ତ୍ରୀ ଦିବ୍ୟ ଭିକାରୀ ଖଣ୍ଡୁଆଳ, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ସସ୍ମିତା କୁମାରୀ ତରାଇ, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସମ୍ପାଦକ ଅଶୋକ କୁମାର ବିଷୋୟୀ, ସାଂସଦ ପ୍ରତିନିଧି ମୋତିରାମ ସାହୁ, ପଞ୍ଚୁ ଦାସ, ପୂର୍ବତନ ନଗରପାଳ ଭଗବାନ ସାହୁ, ଗୋପାଳକୃଷ୍ଣ ସାହୁ, ପବିତ୍ର ରାଉତ, ବସନ୍ତ ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ବହୁ ମହିଳାଙ୍କ କର୍ମୀମାନେ ଯୋଗ ଦେଇଥିଲେ।
ମାନ୍ୟବର
ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ଆଜି ବିଜୁଳିର 33/11 KV substation, ଯେଉଁଥିରେ ପ୍ରାୟ 11